ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ବ୍ରେକଅପ୍ ଦୁଃଖରୁ କେମିତି ବାହାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଫଲୋ କଲେ ଆପଣ ବ୍ରେକଅପ୍ ଦୁଃଖରୁ ବହୁତ ସହଜ ଭାବରେ ବାହାରି ପାରିବେ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ଫ୍ୟୁଚରକୁ ଦେଖନ୍ତୁ। ଯେତେବେଳେ ଆମେ ବ୍ରେକଅପ୍ର ଦୁଃଖ କଷ୍ଟ ପଥ ଦେଇ ଯାଉଥାଉ, ସେହି ସମୟରେ ଆମେ ଆମର ଫ୍ୟୁଚରକୁ ଅନ୍ଧାର କରିଦେଇଥାଉ। ଆପଣଙ୍କର ଗୋଟିଏ ରିଲେସନସିପ୍ ଭାଙ୍ଗିଛି, କିନ୍ତୁ ଆପଣଙ୍କର କିଛି ଡ୍ରିମ୍ ଅଛି, ଲକ୍ଷ୍ୟ ବି ଅଛି। କିନ୍ତୁ ଆଜିକାଲିର ପୁଅ ଝିଅମାନଙ୍କର ଲକ୍ଷ୍ୟ, ଡ୍ରିମ୍ ବହୁତ ବଡ଼ ବଡ଼ ହୋଇଥାଏ। ସେମାନେ ନିଜ ଜୀବନରେ ବହୁତ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି ଏବଂ ଚାହାନ୍ତି ମଧ୍ୟ। ଏହି ପୃଥିବୀରେ 7.6 ବିଲିୟନ ଲୋକ ରହୁଛନ୍ତି। ଆପଣ ସେହି ବ୍ୟକ୍ତି ପ୍ରତି ଏମିତି ଆଟାଚ୍ ହେଇଗଲେ ଯେ ସତେ ଯେମିତି ନିଶା ପରି। ଯଦି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, ତେବେ ତାଙ୍କୁ ଯିବାକୁ ଦିଅନ୍ତୁ, ତାଙ୍କୁ ଫ୍ରି ଛାଡ଼ି ଦିଅନ୍ତୁ। ତା ଜୀବନରେ ଖୁସି ଆସୁ, ଏତିକି ତ କାମନା କରିବେ। ତେବେ ବ୍ରେକଅପ୍ ହେଲେ ଆପଣ କାହିଁକି ଦୁଃଖ କରୁଛନ୍ତି? ଆପଣ ତାଙ୍କୁ ପାଇବାକୁ ଚାହୁଁଥିଲେ, ପାଖରେ ରଖିବାକୁ ଚାହୁଁଥିଲେ, କିନ୍ତୁ ଫ୍ରେଣ୍ଡସ୍, ଜୀବନରେ ଏମିତି ହୁଏ ନାହିଁ। ଯାହାକୁ ଆମେ ପାଇବା ପାଇଁ ଚାହିଁଥାଉ, ତାଙ୍କୁ ପାଇବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ଏବଂ ବେଳେବେଳେ ମିଳିଥାଏ ଏବଂ ବେଳେବେଳେ ମିଳିନଥାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆକ୍ସେପ୍ଟ ରିଆଲିଟି। ଏ ଦୁନିଆରେ ଜିନିଷ ଆସେ, ଆମ ସହ ସମୟ ବିତାଏ, ତାପରେ ଚାଲିଯାଏ। ଫ୍ରେଣ୍ଡସ୍, ଆପଣ ଏଇ କଥାକୁ ଟିକେ ଧ୍ୟାନ ଦେଇ ଭାବନ୍ତୁ। ଆପଣ କ'ଣ ନିଜର ରିଲେସନସିପ୍ ଭିତରେ ଅନେଷ୍ଟ ଥିଲେ? ତେଣୁ ଆପଣଙ୍କୁ ଏ କଥାକୁ ଗ୍ରହଣ କରିବାର ଅଛି ଯେ ଆପଣଙ୍କର ବ୍ରେକଅପ୍ ହେଇଯାଇଛି। ନିଜ ମାଇଣ୍ଡରୁ ଏ କଥା ସବୁ ବାହାର କରିଦିଅନ୍ତୁ କି କେବେ ନା କେବେ ସେ ମୋତେ କଲ୍ କରିବ ବା ମେସେଜ୍ କରିବ। ଏ କଥା ସବୁ ମାଇଣ୍ଡରୁ ବାହାର କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ଏ କଥା ସବୁ ନିଜ ମାଇଣ୍ଡରୁ ବାହାର କରିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଏ କଥା ସବୁ ବାହାର କରିଦିଅନ୍ତୁ ଏବଂ ରିଆଲିଟିକୁ ଗ୍ରହଣ କରନ୍ତୁ, ତାପରେ ଆଗକୁ ବଢ଼ି ଚାଲନ୍ତୁ। That's it. Next ହେଉଛି ଫ୍ରେଣ୍ଡସ୍, ବ୍ରେକଅପ୍ ହେବାର କାରଣକୁ ସ୍ୱୀକାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ କଥାକୁ ଅନେଷ୍ଟଲି ଭାବରେ ସ୍ୱୀକାର କରିପାରୁଛନ୍ତି କି ଆପଣଙ୍କର କାହିଁକି ବ୍ରେକଅପ୍ ହେଲା? କିଛି ତ କାରଣ ଥିବ। ହେଇପାରେ ଆପଣ ଭଲ, ହେଇପାରେ ସେ ବି ଭଲ, କିନ୍ତୁ ଆପଣ ଦୁଇ ଜଣ ଆପଣଙ୍କର ସମ୍ପର୍କ ଏତେ ଦୃଢ଼ ଏବେ ନାହିଁ। ହେଇପାରେ ଆଗରୁ ଆପଣଙ୍କର ସମ୍ପର୍କଟା ଦୃଢ଼ ଥିଲା, କିନ୍ତୁ ଏବେ ଆପଣଙ୍କର ସମ୍ପର୍କଟା ଏତେ ଦୃଢ଼ ରହୁନାହିଁ। ଏହାର ବହୁତ କାରଣ ହେଇପାରେ। ଯେମିତି ହାତରେ ପାଞ୍ଚଟା ଆଙ୍ଗୁଳି ଥାଏ, ପାଞ୍ଚଟା ଆଙ୍ଗୁଳିର କାମ ଅଲଗା ଅଲଗା, ବୁଢ଼ା ଆଙ୍ଗୁଳିର କାମ ଅଲଗା, କାନି ଆଙ୍ଗୁଳିର ମଧ୍ୟ କାମ ଅଲଗା। ପାଞ୍ଚଟା ଆଙ୍ଗୁଳିର ସାଇଜ୍ ସମାନ ନୁହେଁ ଏବଂ ସମାନ ବି ନୁହନ୍ତି। ତେବେ ଆମେ ଏ କଥାକୁ କାହିଁକି ମାନୁ କି ସବୁ ଲୋକ ସମାନ ହେଇଥିବେ, ଆମେ ଯାହାକୁ ଚାହୁଁଛୁ ସେ ମିଳିଯାଉ? ଏମିତି ବହୁତ କମ୍ ହୁଏ। ତେଣୁ ଆପଣ ଅନେଷ୍ଟ ହୁଅନ୍ତୁ, ତାଙ୍କୁ ଫ୍ରି ଛାଡ଼ି ଦିଅନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡ, ଷ୍ଟପ୍ ବେଗିଂ। ଦେଖନ୍ତୁ, ଆପଣ ଅଲରେଡ଼ି ନିଜର ପାର୍ଟନରକୁ ହରାଇ ଦେଇଛନ୍ତି, କିନ୍ତୁ ନିଜର ସେଲ୍ଫ ରେସ୍ପେକ୍ଟକୁ ହରାନ୍ତୁ ନାହିଁ। ଆପଣ ନିଜର ପାର୍ଟନର ଠାରୁ ରିଲେସନସିପ୍ର ଭିକ ମାଗନ୍ତୁ ନାହିଁ। ଏମିତି ଫାଲତୁ କଥା ପାର୍ଟନରକୁ କହିବାକୁ ବନ୍ଦ କରିଦିଅନ୍ତୁ କି ପ୍ଲିଜ୍ ମୋ ଲାଇଫ୍ରେ ଆସ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ତୁମେ ମୋ ଜୀବନ, ତୁମେ ଗଲା ପରେ ମୋର କ'ଣ ହେବ, ବାଗରା ବାଗରା ଏ କଥା ସବୁ କୁହନ୍ତୁ ନାହିଁ। ମାଇଣ୍ଡରେ ଏ କଥାକୁ ପୁରେଇ ଦିଅନ୍ତୁ କି ଭିକ ମାଗୁଥିବା ଲୋକକୁ କେବଳ ମୁଦ୍ରା ମିଳିଥାଏ। ସେଇ ମୁଦ୍ରାକୁ ନେଇକି କେହି କେବେ କୋଟିପତି ହୋଇନାହାନ୍ତି। ଉଲ୍ଟା ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ପଳେଇଯିବ। ତେଣୁକରି ଫ୍ରେଣ୍ଡସ୍, ଭିକ ମାଗନ୍ତୁ ନାହିଁ। ହଁ, ଆପଣ ଥରେ ଦୁଇଥର ନିଜର ଲଭ୍ ପାଇଁ ବା ନିଜର ପ୍ରକୃତ ଲଭ୍ ପାଇଁ ଆପଣ ତାଙ୍କୁ ମାଗିପାରନ୍ତି, କିନ୍ତୁ ଚାରି ପାଞ୍ଚ ଥର ଆପଣ ମାଗିବେ ନାହିଁ, ନହେଲେ ଆପଣ ନିଜର ସେଲ୍ଫ ରେସ୍ପେକ୍ଟ ହରାଇ ଦେବେ। ମାନି ନିଅନ୍ତୁ କି ଆପଣଙ୍କର ପାର୍ଟନର ଫେରି ଆସିଲା ଏବଂ ସମ୍ପର୍କ ଚାଲିଲା, କିନ୍ତୁ ଆପଣଙ୍କୁ ସେ ସମ୍ପର୍କର ଖୁସି ମିଳିବ ନାହିଁ ଆଗରୁ ଯେମିତି ମିଳୁଥିଲା। ତେଣୁ ସେ କଥାକୁ ଧ୍ୟାନ ଦେଇ ମଧ୍ୟ ଆପଣ ନିଜର ସେଲ୍ଫ ରେସ୍ପେକ୍ଟକୁ ଧ୍ୟାନ ଦିଅନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଫରଗିଭ୍ ଆଣ୍ଡ ଫରଗେଟ୍। ଦେଖନ୍ତୁ, ଆପଣ ନିଜର ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡ କ୍ଷମା କରିବାକୁ ହେବ। ଆପଣ ଏଇ କାମ ନିଜ ପାଇଁ କରନ୍ତୁ, ତାଙ୍କ ପାଇଁ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ କରିବେ ନାହିଁ, ଆପଣଙ୍କ ମାଇଣ୍ଡରେ ସେଇ ଅଳିଆଟା ଘୁରି ବୁଲୁଥିବ। ଅଳିଆ ଯେପର୍ଯ୍ୟନ୍ତ ଅଛି, ଆପଣଙ୍କୁ ଶାନ୍ତି ମିଳିବ ନାହିଁ। ତେଣୁ ଆପଣଙ୍କୁ ତା'ର ଡିସିସନ୍କୁ ସମ୍ମାନ ଦେଇକି କ୍ଷମା କରିବାକୁ ହେବ। କ୍ଷମା କଲା ପରେ ମାଇଣ୍ଡରେ ସେ କଥାକୁ ଆଉ ଅଳାନ୍ତୁ ନାହିଁ। ନିଜ କାମରେ ବିଜି ରୁହନ୍ତୁ, ଆପେ ଆପେ ସେଇ ଦୁଃଖ ପଳେଇଯିବ। ନେକ୍ସଟ ହେଉଛି friends, move on like a king. Yes friends, breakup ହେଲା ପରେ ବହୁତ ଦୁଃଖ ଆସିଥାଏ ଏବଂ କଷ୍ଟ ମଧ୍ୟ ଆସିଥାଏ। ସେଇ କଷ୍ଟ ଦୁଃଖକୁ ସାମ୍ନା କରିକି ଆଗକୁ ବଢ଼ି ଚାଲନ୍ତୁ। ସେଇ ଦୁଃଖ, ସେ କଷ୍ଟକୁ ଭୁଲି ରାଜା ପରି ଆପଣ ଆଗକୁ ଆଗେଇ ଚାଲନ୍ତୁ ଏବଂ ବଢ଼ି ଚାଲନ୍ତୁ। ରାଜା ଯେମିତି ନିଜର ପ୍ରଜାକୁ ଖୁସି କରିବା ପାଇଁ ବହୁତ କଷ୍ଟ ସହିଥାଏ, ସେମିତି ଆପଣ ହେଉଛନ୍ତି ରାଜା। ଆପଣଙ୍କର ଫ୍ୟାମିଲି, ନୂଆ ରିଲେସନସିପ୍ ଏବଂ ନେକ୍ସଟ ଫ୍ୟାମିଲି ଆପଣଙ୍କର ପ୍ରଜା, ସେମାନଙ୍କୁ ବି ଆପଣ ଖୁସି ଦେବାର ଅଛି ଏବଂ ଆପଣ ସେମାନଙ୍କ ସହିତ ରହିବାର ବି ଅଛି। ତେଣୁ ରାଜା ପରି ଦୁଃଖ କଷ୍ଟକୁ ସାମ୍ନା କରିକି ଫ୍ୟୁଚର କ୍ୟାରିୟରକୁ ଦେଖନ୍ତୁ ଏବଂ ତାଙ୍କୁ ଆଚିଭ୍ କରନ୍ତୁ ଏବଂ ଆପଣଙ୍କର ଲାଇଫକୁ ସକ୍ସେସ୍ କରନ୍ତୁ। ଫ୍ରେଣ୍ଡସ୍, ରିଲେସନସିପ୍ ବହୁତ ଭଲ। ଗୋଟିଏ ରିଲେସନସିପ୍ ଆସେ, ଶିକ୍ଷା ଦିଏ। ଗୋଟେ ଗୋଟେ ରିଲେସନସିପ୍ ଆସେ, ଜୀବନକୁ ପୁରା ବଦଳି ଦିଏ। ଗୋଟିଏ ରିଲେସନସିପ୍ ବ୍ରେକଅପ୍ ହେଲା ପରେ ସାୟଦ ଆପଣଙ୍କ ପାଇଁ ନେକ୍ସଟ ରିଲେସନସିପ୍ଟା ବହୁତ ଭଲ ହେବ। ତେଣୁ ମାଇଣ୍ଡରୁ ଫ୍ରି ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।